ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ବିଭିନ୍ନ ଉନ୍ନୟନମୂଳକ କାମ ବୁଲି ଦେଖିଲେ। ବଲାଙ୍ଗୀର ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଆଜି ସକାଳେ ବଲାଙ୍ଗୀର ବ୍ଲକ ଅନ୍ତର୍ଗତ ପଥରଚେପାସ୍ଥିତ ପାର୍ବତୀଗିରି ବାଳ ନିକେତନ ଶିଶୁ ଯତ୍ନ ଅନୁଷ୍ଠାନ ପରିଦର୍ଶନରେ ଯାଇଥିଲେ। ଉନ୍ନୟନ କମିଶନରଙ୍କ ସହ ସମବାୟ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୀବ ଚଡ୍ଡା, ଜିଲ୍ଲାପାଳ ଚଞ୍ଚଳ ରାଣା ଉପସ୍ଥିତ ଥିଲେ। ସେଠାରେ ପାର୍ବତୀଗିରି ବାଳ ନିକେତନର ଅନ୍ତେବାସୀମାନେ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଉନ୍ନୟନ କମିଶନର ଅନ୍ତେବାସୀମାନଙ୍କ ସହ ସେମାନଙ୍କ ରହିବା, ଖାଇବା, ଯତ୍ନ, ପାଠପଢ଼ା ତଥା ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିବା ସହ ସେମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ତେବାସୀମାନେ ରହୁଥିବା ବାଳକ ଓ ବାଳିକା ହଷ୍ଟେଲ ଓ ରୋଷେଇଶାଳ ପରିଦର୍ଶନ କରିବା ସହ ସେଠାରେ ଥିବା ସିଲେଇ ତାଲିମ କେନ୍ଦ୍ର ଓ ଯତ୍ନ ପରବର୍ତ୍ତୀ କେନ୍ଦ୍ର ପରିଦର୍ଶନ କରି ଅନୁଷ୍ଠାନର ପରିଚାଳିକାଙ୍କ ସହ ଆଲୋଚନା କରିଥିଲେ। ପାର୍ବତୀଗିରି ବାଳ ନିକେତନର ଦିବ୍ୟାଙ୍ଗ ଅନ୍ତେବାସୀ ପାୟଲ ନାଗ ନିଜ ପାଟିରେ ଆଙ୍କିଥିବା ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଗର୍ଗଙ୍କ ଫଟୋଚିତ୍ରକୁ ଉନ୍ନୟନ କମିଶନରଙ୍କୁ ଦେଖାଇଥିଲେ। ଅନ୍ତେବାସୀମାନଙ୍କୁ ଉନ୍ନୟନ କମିଶନର, ସମବାୟ ବିଭାଗର ପ୍ରମୁଖ ଶାସନ ସଚିବ ଓ ଜିଲ୍ଲାପାଳ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ପରେ ସେ ବଲାଙ୍ଗୀର ପୌର ପରିଷଦ ଅନ୍ତର୍ଗତ ବିଷ୍ଣୁ ମୁଣ୍ଡାସ୍ଥିତ ସ୍ଲମ୍ ରିଲୋକେସନ ସାଇଟ୍ ପରିଦର୍ଶନରେ ଯାଇ ଜାଗା ମିଶନ କଲୋନୀ ବୁଲି ଦେଖିଥିଲେ। ସେଠାରେ ଦୟାନିଧି ବାଗ କରିଥିବା ସମ୍ପୂର୍ଣ୍ଣ ଘରକୁ ବୁଲି ଦେଖିବା ସହ ଉପସ୍ଥିତ ହିତାଧିକାରୀମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ।
ତ ଦେଖନ୍ତୁ, ଲୋକଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଏମିତି ଅଛି ଯେ ଏମାନେ ସ୍ଲମରେ ରହୁଥିଲେ ଆଉ ସେଇଠି ଆମେ ସମସ୍ତେ ଜାଣିଛୁ କେମିତି ଟାଇପର ଅସୁବିଧା ଥାଏ। ସବୁବେଳେ ଗୋଟେ ଟେନସନ ଥାଏ କି ଏ ଜମି ମୋର ନାହିଁ, କେବେ ବି ମୋତେ ଏଠୁ ଉଚ୍ଛେଦ କରିହେବ। ବର୍ତ୍ତମାନ ସେମାନଙ୍କୁ ଜମି ମିଳିଛି, ତାଙ୍କୁ ଏ ଘରର ସୁବିଧା ମିଳିଛି, କମନ ଫେସିଲିଟିଜ ମିଳିଛି, ଗୋଟେ ଡିଗ୍ନିଟି ମୋତେ ଲାଗୁଛି ମିଳିଛି। ଆଉ ସେମାନଙ୍କ ସାଙ୍ଗରେ ଯୋଉ ମୁଁ ଏବେ କଥା ହେଲି, ମିଷ୍ଟର ଦୟାନିଧି ବାଗ और ତାଙ୍କର ମିସେସ୍, ସେମାନେ ତାଙ୍କର ଘର ମୋତେ ଦେଖେଇଲେ। ଆମେ ଭିତରେ ଯାଇକରି ଦେଖିଲୁ, ବହୁତ ସୁନ୍ଦର ଘର କରିଛନ୍ତି, କିଚେନ, ଟଏଲେଟ, ଦୁଇଟା ବେଡରୁମ। ଆଉ ସେମାନେ କହିଲେ ସେମାନେ ତାଙ୍କୁ ଭଲ ଲାଗୁଛି, ଖୁସିରେ ଅଛନ୍ତି। ଆଉ ଯୋଉ ଅସୁବିଧା ଟିକେ ଅଛି କି ଇଏ ଲାଇନ ଆସିନି, ଏଟା ହେଇନି, ସେଇଟା ମଧ୍ୟ ଆମେ କହିଛୁ, ତାକୁ ଯଥାଶୀଘ୍ର ସେମାନେ କରିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।